ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଘୋଷଣା ହେବ ଫଳାଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ମାତୃଭାଷାରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,61,979 ଜଣ ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗର 15ଟି ବୁଥରେ ହେବ ପୁନଃ ମତଦାନ। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଓ ବୁଥ୍ ରିଗିଂ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ପଦକ୍ଷେପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏପ୍ରିଲ 1ରୁ ପିଛିଲା ଭାବେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 522 ଟଙ୍କା ମିଳିବ ଦୈନିକ ମଜୁରୀ। କୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 572 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 622କୁ ବୃଦ୍ଧି। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। 5 ବର୍ଷରେ ହୋଇଛି ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ। ଓଡ଼ିଶାର ଗଠନ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ଛତିଶଗଡ଼ରେ ଗଠନ ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଭାଙ୍ଗିଗଲା, ଉଜୁଡ଼ିଗଲା ଫସଲ, ଭାଙ୍ଗିଲା ଘର। ବ୍ରହ୍ମପୁରରେ 15ରୁ ଅଧିକ ଗଛ ଭାଙ୍ଗି ଯାତାୟାତ ପ୍ରଭାବିତ। ଏପଟେ ବର୍ଷା ପବନ ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଛାଡ଼ିଲେ ଉପଭୋକ୍ତା, ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ଇରାନର ନୂଆ ପ୍ରସ୍ତାବକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ ପାଇଁ ତେହେରାନର ପ୍ରସ୍ତାବରେ ଅସନ୍ତୁଷ୍ଟ ଆମେରିକା ରାଷ୍ଟ୍ରପତି। କ'ଣ ରହିଛି ତ୍ରୁଟି କଲେନି ସ୍ପଷ୍ଟ। ସେପଟେ ୟୁରୋପୀୟ ସଂଘ ଉପରେ ଟ୍ରମ୍ପଙ୍କ ଟାରିଫ ପ୍ରହାର। କାର ଓ ଟ୍ରକ୍ ଆମଦାନୀ ଉପରେ ଲଗାଇଲେ 25% ଅଧିକ ଟାରିଫ। ଆସନ୍ତା ସପ୍ତାହରୁ ଲାଗୁ ହେବ ଯୋଜନା। 80 ବର୍ଷରେ ପାଦ ଦେଲେ ପ୍ରଶାନ୍ତ ନନ୍ଦ। ବୟସ ବଢ଼ିଥିଲେ ବି ଏବେ ବି ଅଛନ୍ତି ଚଳଚଞ୍ଚଳ। ଓଡ଼ିଆ ବ୍ୟତୀତ ବଙ୍ଗଳା, ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ ସହ ଦେଇଛନ୍ତି ନିର୍ଦ୍ଦେଶନା। ଜନ୍ମଦିନରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛା।